ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ସ୍ଥିତ ସ୍ୱପ୍ନେଶ୍ୱର ପୂଜା କମିଟି ନିକଟରେ।
ମୋ ନାଁଟା ହେଉଛି ମାନସ ରଞ୍ଜନ ମହାନ୍ତି। ମୋ ଘର ଏଇ ସ୍ୱପ୍ନେଶ୍ୱର ବଜାର। ଆମର ଦୀର୍ଘ 56 ବର୍ଷ ହେଲା ଏଇଠି ପୂଜା ଅନୁଷ୍ଠିତ ହେଉଛି। ଆମର ପ୍ଲାଷ୍ଟିକ୍ ଉପରେ, ଆମର ବର୍ଜ୍ୟବସ୍ତୁ ବିଷୟରେ ଯାହା ସବୁ ଇଏ ଅଛି, ପ୍ରଶାସନ ଆମକୁ ସବୁ ପ୍ରକାର ମାନେ ସାହାଯ୍ୟ ସହଯୋଗ କରୁଛି। କ'ଣ ଯେହେତୁ ଆମର ଜାଗା କନଷ୍ଟ୍ରକ୍ସନ୍ ରହୁଛି, ଇଏ ରହୁଛି, କିନ୍ତୁ ସେଇଥିପାଇଁ ଆମର ଯେହେତୁ ମେଢ଼ ସବୁ ପାଖାପାଖି ସବୁ ରହୁଛି, ସେଇଥିପାଇଁ ଆମର ବିଶ୍ୱ ପ୍ରସିଦ୍ଧ ରହିଯାଉଛି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ବେହେରା, ସ୍ୱପ୍ନେଶ୍ୱର ପୂଜାର କମିଟି ମେମ୍ବର। ଆମେ ପୁରା ପ୍ରାଧାନ୍ୟ ଦେଉଛୁ। ଏଠି କୌଣସି ନିଶାମୁକ୍ତ ଲୋକ ଆସିଲେ କି ଅଲଗା ଲୋକ ଆସିଲେ ଆମେ ତାଙ୍କୁ ପୋଲିସଙ୍କ ମାଧ୍ୟମରେ ଜଣାଉଛୁ, ଦେଖାଉଛୁ। ପ୍ଲାଷ୍ଟିକ୍ ପଡ଼ିଲେ ଆମେ ନିଜେ ମଧ୍ୟ ଉଠେଇକି ନେଇ ଡଷ୍ଟବିନ୍ରେ ପକାଉଛୁ। ମ୍ୟୁନିସିପାଲିଟି ଯେଉଁ ସୁଇପର ଆସୁଛନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ନା, ମୋ ମତରେ ଭଲ। ଡିଜେ ସାଉଣ୍ଡ ଅପେକ୍ଷା ଆମର ବ୍ୟାଣ୍ଡ ପାର୍ଟିଟା ଠିକ୍। ଡିଜେ ସାଉଣ୍ଡରେ ହାର୍ଟଚୋକ୍ କାହାର ହେଇଯାଉଛି, କାହାର ଘର ଭାଙ୍ଗି ଯାଉଛି, ବହୁତ ଭାଇବ୍ରେସନ୍ ହେଉଛି, ସେଇଟା ଥରଉଛି। ତ ଡିଜେଟା ହେଉଛି କଟକଣାଟା ଠିକ୍ ଅଛି, ପ୍ରଶାସନ ଯାହା କରିଛି ଠିକ୍ କରିଛି। ଆମ ବଜାର ସେମିତି ବିସର୍ଜନ ହୁଏନି। ଦୀର୍ଘ 10-12 ବର୍ଷ ହେଲାଣି ବିସର୍ଜନ ଆମେ କରୁନୁ। ଆମେ ସେମିତି ନେଇ ମେଢ଼ ପକାଇ ଦେଉଛୁ ପ୍ରଶାସନ ମାଧ୍ୟମରେ। ଆଶା ରଖିଛୁ ଆଗକୁ ବିସର୍ଜନ କରିବୁ, ମାର୍କେଟ ନେବୁ, ସବୁ ପ୍ରକାର ସୁବିଧା ଆମେ କରିକି କରିବୁ।
ଢେଙ୍କାନାଳ ସ୍ଥିତ ଆମେ ଆସି ପହଞ୍ଚିଛୁ ଷ୍ଟେସନ ବଜାର ନିକଟରେ। ଆମ ଠେ ଅଛନ୍ତି ଷ୍ଟେସନ ବଜାରର କିଛି ଭାଇ ଅଛନ୍ତି। ଆସନ୍ତୁ, ଆମେ ସେମାନଙ୍କଠୁ ପଚାରି ବୁଝିବା।
ମୋ ନାଁ ସନ୍ତୋଷ ଦାସ। ମୁଁ ଏ ଷ୍ଟେସନ ବଜାରର ମେମ୍ବର ଜଣେ। ଆମର 1963 ମସିହାରୁ ପୂଜା ଅନୁଷ୍ଠାନ ଆରମ୍ଭ ହେଲାଣି ଆଉ ସେଦିନଠୁ ଭଲରେ କଣ୍ଟିନ୍ୟୁ ଚାଲିଛି ମାଆଙ୍କ ଦୟାରୁ। ଆଉ ସୁନା ଅଳଙ୍କାର ବି ଅଳଙ୍କୃତ ହୋଇଛନ୍ତି ମା', ମୁକୁଟ ରୂପାର ଲାଗିଛି ଆଉ ହାର ବି ସୁନାର ଲାଗିଛି, କାନଫୁଲ, ଏଇସବୁ ଜିନିଷ ପୂଜା ଅନୁଷ୍ଠାନ ତରଫରୁ ସବୁ ଜିନିଷ ମେମ୍ବର ସମସ୍ତେ ମିଶିକିରି ସବୁ ଜିନିଷ କାର୍ଯ୍ୟାନୁଷ୍ଠାନ ବଢ଼ି ଚାଲିଛନ୍ତି। ଆଉ ଆଗକୁ ବି ଭଲରେ ହେବ, ଭଲରେ ଚାଲିଛି। ସମସ୍ତେ ବଜାର କମିଟି ସବୁ ଜିନିଷ ସବୁ ସମସ୍ତେ ଯେଉଁଟା ପାଳନ କରିବେ ସେଇ ଅନୁଯାୟୀ ପାଳନ କରାଯିବ, ସେ ଶାନ୍ତି ଶୃଙ୍ଖଳାରେ ହେବ। ସେଇ ଯେଉଁ ଅନୁଯାୟୀ ଡିଜେ ସମସ୍ତଙ୍କ ପାଇଁ ବନ୍ଦ ହେବ, ଆମ ବଜାର ସେଇଭଳିଆ ବି ଅନୁଷ୍ଠାନ ସେଇଥିରେ ମାନି ହେଇକିରି ସେଇଭଳିଆ ବି କରାଯିବ, ଏକା ସମାନ କରାହେବ। ତାତ୍ପର୍ଯ୍ୟ କ'ଣ, ଟୋଟାଲ କହିବାକୁ ଗଲେ ଟୋଟାଲ ଭାରତ ବର୍ଷରେ ଟୋଟାଲ ଢେଙ୍କାନାଳରେ ସବୁଠୁ ପୁରୁଣା ଅନୁଷ୍ଠାନ, ପୁରୁଣା ପୂଜା, ପୁରୁଣାର ପ୍ରତିଷ୍ଠାନ ହେଉଛି ଢେଙ୍କାନାଳ ମା ଧନଧାତ୍ରୀ ଦେବୀଙ୍କର ପୂଜା ଅନୁଷ୍ଠାନ ହେଉଛି। ଢେଙ୍କାନାଳ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଟୋଟାଲ ଅଲ୍ ଓଭର ଇଣ୍ଡିଆ ପ୍ରସିଦ୍ଧ କହିବାକୁ ଗଲେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଆଉ କେଉଁଠି ଏଇଭଳିଆ ପ୍ରତିଷ୍ଠାନ ହେଉନି କି ପୂଜା କେଉଁଠି ଏଇଭଳିଆ ହେଲେ ବି ସୁଦ୍ଧା ଢେଙ୍କାନାଳ ଭଳିଆ କେଉଁଠି ପୂଜା ପ୍ରତିଷ୍ଠାନ ହେଉନି ଏଇଭଳିଆ। ଆଇନ ଶୃଙ୍ଖଳା ପ୍ରଶାସନ ତରଫରୁ ବହୁତ ଷ୍ଟ୍ରଙ୍ଗ ଅଛି। ସମସ୍ତେ ଆସୁଛନ୍ତି, ସମସ୍ତେ ଆଇନ ଶୃଙ୍ଖଳା ସମସ୍ତେ ପାଳନ କରୁଛନ୍ତି, ଲୋକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ଆଉ ସବୁ ବ୍ୟବସ୍ଥା ବି ଅଛି, ସୁରକ୍ଷା କରାହେଉଛି। ଯେହେତୁ ସବୁ ଜିନିଷ ଏଠି ଅଳଙ୍କୃତ ମା ହେଇଛନ୍ତି, ତା ପାଇଁ ବି ସିକ୍ୟୁରିଟି ବ୍ୟବସ୍ଥା ରହିଛି।
ଆମେ ଆସି ପହଞ୍ଚିଛୁ ଢ଼େଙ୍କାନାଳ ସ୍ଥିତ ରତନ ବଜାର ପୂଜା କମିଟି ନିକଟରେ। ଆସନ୍ତୁ, ଆମେ ପୂଜକ ଭାଇନାଙ୍କ ଠାରୁ ପଚାରି ବୁଝିବା ଯେ ଏଇ ପୂଜା କେତେ ବର୍ଷ ହେଲା ପାଳିତ ହେଉଛି।
ବିଜୟ।
ଏଇ ପୂଜା ଆରମ୍ଭ କରିଛନ୍ତି, ଏଇଟା କେତେ ବର୍ଷ ହେଲା ଆରମ୍ଭ?
40 ବର୍ଷ ହେଇଯିବ। 40 ବର୍ଷ ହେଲା ଆମେ ପୂଜା କଲୁଣୁ। ଆମ କମିଟି ପିଲା ଆଉ ଆମର ଭଲରେ ଭଲରେ ଆଜ୍ଞା ଏ ବର୍ଷ ଆରମ୍ଭ ହେଇଛି ଏ ଯେଉଁ ବୁଧବାର ଦିନଠୁ। ଆଉ ଆମର ବିସର୍ଜନ ହେବ ଏଇ ଆସନ୍ତା ଆସୁଛି ରବିବାର। ରବିବାର ଆଜ୍ଞା ଆମର ବିସର୍ଜନ ହେବ ଆଜ୍ଞା। ଭସାଣି ଆମର ତ ହେବ ଆଜ୍ଞା, ଆଉ ରବିବାର ହେବ ଆଜ୍ଞା। ଆଉ ରବିବାରଠୁ ଆମର ସେ ସବୁ ଭକ୍ତମାନେ ସେ ଆରମ୍ଭ ସବୁ ଯିବେ, ଆମ କମିଟି ପିଲା ଯିବେ, ଆଉ ସେ ମାଆଙ୍କୁ ବିସର୍ଜନ କରିକିରି ରବିବାର ଦିନ ଆମେ ଆସିବୁ ଆଜ୍ଞା ସାର୍।
ଆମେ ଆସି ପହଞ୍ଚୁ ଢ଼େଙ୍କାନାଳ ସ୍ଥିତ ଗାନ୍ଧୀ ବଜାର ନିକଟରେ।
ଅନୁଗୁଳ।
ଆପଣଙ୍କ ନାଁଟା କ'ଣ?
ପ୍ରତ୍ୟାଶା।
ଆପଣ ଏ ଢ଼େଙ୍କାନାଳର କେତେ ଜାଗା ଆପଣ ଏବେ ପୂଜା କମିଟି ଦେଖି ସାରିଲେଣି?
ଏବେ ଜଷ୍ଟ ଆସୁଛି ବୁଲିବାକୁ।
ଆମେ ଆସି ପହଞ୍ଚିଛୁ ଢ଼େଙ୍କାନାଳ ସ୍ଥିତ ଗୋପବନ୍ଧୁ ବଜାର ନିକଟରେ।
ମୋ ନାଁ ହେଉଛି ବିକାଶ କୁମାର ସାହୁ। ମୁଁ ସଭାପତି ହେଉଛି ଗୋପବନ୍ଧୁ ବଜାର ପୂଜା କମିଟିର ସଭାପତି। ତେଣୁ ଆମର ଏଇ ବର୍ଷକୁ ହେଇଗଲା 35 ବର୍ଷରେ ପଦାର୍ପଣ କଲା ପୂଜା। ଆଉ ଆମେ 16 ତାରିଖରେ ଆମର ପୂଜା ଆରମ୍ଭ ହେଇଛି, 27 ତାରିଖରେ ଭସାଣି ଉତ୍ସବ କରାହେବ। ଆଉ ବହୁତ ଧୁମଧାମରେ ଚାଲିଛି, ବହୁତ ଭିଡ଼ ବି ଜମିଲାଣି। ଆଉ ଆମର ଏ ବର୍ଷ ବହୁତ ଆଡ଼ୁ ବି ବହୁତ ମାନେ ପୋଲିସ ପ୍ରୋଟେକ୍ସନ୍ ବି ଭଲ ଦେଇଛନ୍ତି। ଆଉ ଯେହେତୁ 16 ତାରିଖରେ ଆମର ପୂଜାଟା ଆରମ୍ଭ ହେଇଥିଲା, ଏବେ ଦେଖାଯାଉ ପୁଣି 24 25ରେ କ'ଣ ଗୋଟେ ବାତ୍ୟାର ସମ୍ଭାବନା ଅଛି ବୋଲି ଶୁଣାଯାଉଛି। ପୁଣି ପୂଜାର ପରବର୍ତ୍ତୀ ସମୟରେ ପୂଜା କ'ଣ ହେଉଛି କହିହେବନି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆମେ ପୁଣି 22 23ରେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଅନ୍ୟାନ୍ୟ ବି ସାଂସ୍କୃତିକ ଭଜନ ସମାରୋହ ଅଛି। ତେଣୁ ଯଦି ବର୍ଷା କିମ୍ବା କୌଣସି ଦୁର୍ବିପାତ ନହେଲା, ତାହେଲେ ଆମେ ଏସବୁ ପ୍ରୋଗ୍ରାମ୍ କରିବୁ। ପୋଲିସ ପ୍ରଶାସନ ଭଲ, ସେମାନେ ବି ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଭଲ ବି ଯୋଗେଇ ଦେଇ। ଏଇଠି ଆମର ପୋଲିସ ଭାଇମାନେ ବି 24 ଘଣ୍ଟା ଡ୍ୟୁଟିରେ ଅଛନ୍ତି। ଯେହେତୁ ସୁନା ଅଳଙ୍କାର ମାଙ୍କଠି ଲାଗିଛି, ସେମାନେ 24 ଘଣ୍ଟା ବି ଗୋଟେ ପ୍ରୋଟେକ୍ସନ୍ ଦେଉଛନ୍ତି। ଲକ୍ଷ୍ମୀ ପୂଜା ହେଉଛି ବିଶ୍ୱ ପ୍ରସିଦ୍ଧ, ମାନେ ଢ଼େଙ୍କାନାଳ ନୁହଁ କି ଓଡ଼ିଶା ନୁହଁ, ବିଶ୍ୱ ପ୍ରସିଦ୍ଧ କି ଭାରତ ନୁହଁ, ବହୁତ ବାହାରୁ ବି ଭକ୍ତମାନେ ଆସନ୍ତି, ବହୁତ ଯାତ୍ରୀ ଆସନ୍ତି। ଆଉ ବହୁତ ମାନେ ଅନୁଭବ କରି ଯାଇଛନ୍ତି ଯେ ଆକ୍ଚୁଆଲି ଏଇଟା ବିଶ୍ୱ ପ୍ରସିଦ୍ଧ। ଡିଜେ ଉପରେ ତ ବହୁତ କଟକଣା ଲାଗୁ ରହିଛି, କିନ୍ତୁ ଏବେ ଗୋଟେ କୋହଳ କରାହେଇଛି ଯେ ମିନିମମ୍ ଯେତିକି ସାଉଣ୍ଡ ସେମାନେ ଆମକୁ ଇଏ ଦେଇଛନ୍ତି, ସେଇ ଅନୁସାରେ ଆମେ ତାକୁ ପାଳନ କରିବୁ। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ ଅଛି, ସେଇ ନିୟମ କାନୁନ ଅନୁସାରେ ଆମେ ପାଳନ କରୁ।
ପ୍ରଦ୍ୟୁମ୍ନ ମଲ୍ଲିକ, ଗୋପବନ୍ଧୁ ବଜାରର ମୁଁ ଜଣେ ସଭ୍ୟ।
ପୂଜା ଅବସରରେ ଆମେ ଆସିକିରି ପହଞ୍ଚିଛୁ ଢ଼େଙ୍କାନାଳ ସ୍ଥିତ ଏଇ ପଦ୍ମାଳୟା ପୂଜା ବଜାର କମିଟି ନିକଟରେ।
ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆମ ପଦ୍ମ ବଜାର ପଦ୍ମାଳୟ ପୂଜା ପ୍ରତିଷ୍ଠାନର ଉପସଭାପତି କହୁଥିଲି। ଆମର ବିଗତ ଆଜିକି ପ୍ରାୟ 67 ବର୍ଷ ତଳୁ ପୂଜା ହେଇ ଆସୁଛି, ଏବେ 68ତମ ବୟସରେ ପହଞ୍ଚିଲା। ଆଉ ପୂଜା ତ ବହୁତ ଧୁମଧାମରେ ଦେଖୁଛନ୍ତି, ମାର୍କେଟ ବଜାର ବର୍ତ୍ତମାନ ପୁରା ସରଗରମ, ବହୁତ ଭିଡ଼। ଆଉ ପୂଜା ବଜାର ତ ଜବରଦସ୍ତରେ ଅଛି। ଆଉ ମାଆଙ୍କ ଦୟା କୃପା ଅଛି ବୋଲି ଚାଲିଛି ସବୁ ଠିକ୍ଠାକ୍। ତାପରେ ତ ଦେଖୁଛନ୍ତି ଲୋକମାନଙ୍କର ଯେଉଁ ଭିଡ଼। ଆଉ ଇଏ ଯେହେତୁ ଗୋଟେ ପାରମ୍ପରିକ ପୂଜା, ଢ଼େଙ୍କାନାଳର ଗୋଟେ ନିଆରା ପରମ୍ପରା ଇଏ, ତାକୁ ସମସ୍ତେ ନିଭେଇ ଆସିଛନ୍ତି। ଆଉ ଗଣମାଧ୍ୟମ, ପ୍ରଶାସନ, ପୂଜା ବଜାର କମିଟି, ଲୋକମାନ, ଜନସାଧାରଣ ସମସ୍ତଙ୍କ ମିଳିତ ଇଏରେ ସବୁ ରହୁଛି।
ତେଣୁକରି ସମସ୍ତଙ୍କର ସହଯୋଗରେ ଆଜି ଢେଙ୍କାନାଳର ଭଲ ଇଏରେ ଅଛି, ସହର ଚଳଚଞ୍ଚଳ ରହିଛି ଆଉ ଭିଡ଼ ବି ମଧ୍ୟ ରହୁଛି। ଦେଖନ୍ତୁ ଆଜ୍ଞା, ସେମିତି ତ ବିନା ସହଯୋଗରେ କିଛି ହୁଏନି। ତେଣୁକରି ଏଇଠି ଆମର ସଭ୍ୟଠୁ ନେଇ ସାହି ବଜାର, ଆମର ଟାଉନ୍ ପ୍ଲାନିଂ କଲୋନୀ, ଦୋକାନ ଭାଇ, ସାହି ଲୋକ ସମସ୍ତଙ୍କ ମିଳିତ ତତ୍ତ୍ୱାବଧାନରେ ସମସ୍ତ କାମ ହେଉଛି। ସାଂସ୍କୃତିକ ପ୍ରୋଗ୍ରାମ ଦେଖନ୍ତୁ, ଆମେ 22 ତାରିଖରୁ ପ୍ରାୟ 4 ଦିନ ଆମେ କରିବୁ ବୋଲି ଯାହା ଆମର ଯୋଜନା ରହିଛି। 4ଟା ଆମର ଷ୍ଟେଜ୍ ପ୍ରୋଗ୍ରାମ ଅଛି। ତାପରେ ଭସାଣି ମହୋତ୍ସବ ହେବ ଭଲ ଧୁମଧାମରେ। ଭସାଣି ମହୋତ୍ସବ ଆଜ୍ଞା 27 ତାରିଖ ରବିବାର, ଆସନ୍ତା ରବିବାର 27 ତାରିଖରେ। ସୁରକ୍ଷା ବ୍ୟବସ୍ଥା ତ ବହୁତ ଭଲ କହିବା ଆମେ, କାହିଁକିନା ଆମର ମାଆଙ୍କର ଯେଉଁ ହିସାବରେ ଜୁଏଲାରୀ ସବୁ ରହୁଛି, ଅଳଙ୍କାର ପିନ୍ଧୁଛନ୍ତି, ଅର୍ଣ୍ଣାମେଣ୍ଟ ସବୁ ଅଛି ଆଜି ସୁଦ୍ଧା, ମାନେ ବହୁତ ଜିନିଷ ଭଲ, ତାଙ୍କମାନଙ୍କର ବି ଭଲ ରହିଛି। ପ୍ରଶାସନର ଦାୟିତ୍ୱ ଭଲ ଅଛି, ବହୁତ କୋର୍ଡ଼ିନେସନ୍ ଭଲ ଅଛି।
ମୁଁ ହେଉଛି ପଦ୍ମବଜାର ପୂଜା କମିଟିର ସହ ସମ୍ପାଦକ ଭାବେ 6 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆଉ ଆମ ପଦ୍ମବଜାରର ସମସ୍ତ କର୍ମକର୍ତ୍ତା ମିଳିମିଶି ସମସ୍ତେ କେମିତି କାର୍ଯ୍ୟକୁ ଭଲରେ ଆଗେଇ ନେଉଛୁ। ଆଉ ଏ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ବି ଆମ ପଦ୍ମ ବଜାର ଭଲ ସଜାସଜି କରିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଗକୁ ହେବ। 23 ତାରିଖରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ 16ରୁ ଆରମ୍ଭ ହୋଇକି 27 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। 27 ତାରିଖରେ ଭସାଣ ଉତ୍ସବ ହେବ। ଆଉ ଏଥିରେ ବି ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ମ୍ୟୁଜିକ୍ ସବୁ ଆଡ଼ଭାନ୍ସ ଦିଆସରିଛି। ଆଉ ଭଲରେ ବି ମଧ୍ୟ ସବୁ ହେବ ବୋଲି ଆମର ଆଶା। କିନ୍ତୁ ଏବେ ଯେଉଁ ପାଗ ପରିବର୍ତ୍ତିତ ହେଇଛି, ହଁ, ଆମର କଟକଣା ପାଇଁ ଆମର ଯେହେତୁ ସୋଲରେ ସବୁ ହେଇଛି, ତୁଳାରେ ହେଇଛି, ସେଥିପାଇଁ ଆମେ ପାଣିର ପାଇପ୍ ଲଗେଇକି ରେଡ଼ି କରିକି ରଖିଛୁ। ବାଲି ବି ବାଲ୍ଟିରେ ରେଡ଼ି କରି ରଖିଛୁ। ଆଉ ଅଗ୍ନିଶମକୁ ଆମକୁ ନମ୍ବର ଦେଇକି ଯାଇଛନ୍ତି। ସବୁ ଯାହା ବି ପ୍ରୋବ୍ଲେମ୍ ହେବ ସବୁ ସଲ୍ଭ ହେବ ବୋଲି ସବୁ ମିଟିଂରେ ସବୁ ଯାହା ଆଲୋଚନା ହେଇଛି।
ଏଇ ପଦ୍ମା ପୂଜା କମିଟିର ସଭାପତି ମହୋଦୟ ଆସିକି ଉପସ୍ଥିତ ହୋଇଛନ୍ତି। ଆସନ୍ତୁ ଆମେ ସଭାପତିଙ୍କ ଠାରୁ ପଚାରି ବୁଝିବା।
ମୋ ନାଁ ବିଜୟ କୁମାର ସାହୁ, ପଦ୍ମବଜାରର ପ୍ରେସିଡେଣ୍ଟ। ଜୟ ମା ଲକ୍ଷ୍ମୀ। ଏଇ ବର୍ଷକୁ 68 ବର୍ଷ ଆମର ପୂଜା ଆରମ୍ଭ ହେଲା। ଆଉ ଆମେ ଧୁମଧାମରେ କରୁଛୁ, ଯେମିତି ସୁଚାରୁ ରୂପେ ହେବା କଥା ସେମିତି କରୁଛୁ। ଆମର ଡିଜେ ଏଠି ଆଲାଉ କରୁନାହାନ୍ତି। ବାତ୍ୟା ପାଇଁ କିଛି ସରକାର ପଦକ୍ଷେପ ନେଇନାହାନ୍ତି। ଯେତେବେଳେ ଯାହା ହେବ ହେବ, ସେଥିପାଇଁ ଆଉ ଆମେ କ'ଣ କରିପାରିବା? ଆଉ ଯଦି ବାତ୍ୟା ହେବ ଆମେ କିଛି କରିପାରିବା କି? ଆମେ ସୁଚାରୁ ରୂପେ ପୂଜା କରୁଛୁ, ଲୋକ ଦେଖନ୍ତୁ, ଖୁସିରେ ଯାଆନ୍ତୁ।
ପ୍ରାୟ 68 ବର୍ଷ ହେଇଗଲା ଆମର ଲକ୍ଷ୍ମୀ ପୂଜା। ସେତେବେଳେ ଏଠି କିଛି ନଥିଲା, ପେଟ୍ରୋଲ ବାକ୍ସ ରହୁଥିଲା, ଦାଳ ଛାମୁଣ୍ଡିରେ ହେଉଥିଲା। ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଆଜି ଏ ପର୍ଯ୍ୟନ୍ତ ଯାଇଛି। ବହୁତ ଆଡ଼ମ୍ବର ସହକାରେ ହେଉଛି, କୌଣସି ସୀମା ଗଣ୍ଡଗୋଳ ନାହିଁ। ଯାହା ଚାନ୍ଦା ଆମେ ସମସ୍ତେ ବସି ଫିକ୍ସ କରୁଛୁ, ସେଇ ଅନୁସାରେ ଆଦାୟ ହେଉଛି। ସେ ସ୍ୱଳ୍ପ ଚାନ୍ଦା ଭିତରେ ଯାହା ହେଇଛି ବହୁତ ଆନନ୍ଦ ମୁତାବକ ହେଉଛି। ପ୍ରତିଦିନ 50-100 ଲୋକ ଠାକୁରାଣୀଙ୍କ ପ୍ରସାଦ ପାଉଛନ୍ତି। ଆଉ ଯେମିତି ହେବା କଥା। ଆଉ ଆମର ଡିଜେ ଫିଜେର ସବୁ ବନ୍ଦ। ପାରମ୍ପରିକ ନୀତି ନିୟମ ଅନୁସାରେ ଯେମିତି ଭାଇଚାରା ନେଇକରି କରିବା କଥା, ଆମ ସେମିତି ସୁବିଧା ରହୁଛି। କୌଣସି ପ୍ରକାର ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆମେ ଏଇ ଚନ୍ଦନ ବଜାର ପୂଜା କମିଟିରେ ପହଞ୍ଚିଛୁ। ଏଇ ଚନ୍ଦନ ବଜାର ପୂଜା କମିଟି ଅତି ନିଆରା ଢଙ୍ଗରେ ପାଳନ।
ନମସ୍କାର, ମୋ ନାଁ ପ୍ରତୀକ୍ଷା ସାହୁ। ପ୍ରଥମତଃ ସମସ୍ତଙ୍କୁ ଢ଼େଙ୍କାନାଳ ପବିତ୍ର ଗଜଲକ୍ଷ୍ମୀ ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ତ ମୁଁ ଏବେ ବୁଲିବା ପାଇଁ ଆସିଥିଲି ଦିନରେ, ମାର୍କେଟର ସବୁ ମୂର୍ତ୍ତି ଦେଖୁଥିଲି, ବଟ୍ ଏ ଚନ୍ଦନ ବଜାର ମୂର୍ତ୍ତି ବହୁତ ସୁନ୍ଦର ଲାଗିଲା। ଲକ୍ଷ୍ମୀ ବିଷ୍ଣୁଙ୍କର ସେମାନେ ପ୍ରତିମୂର୍ତ୍ତି ବନେଇଛନ୍ତି। ତ ଏ ବର୍ଷ ପୂଜା ବି ବହୁତ ଭଲ ଭାବେ ହେଇଛି, ସବୁଠି ବହୁତ ସୁନ୍ଦର ସାଜସଜା ମଧ୍ୟ ହେଇଛି। ତ ସମସ୍ତଙ୍କୁ ମାନେ ଆସନ୍ତୁ ଆଉ ଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ।
ମୋ ନାଁ ବିଶ୍ୱଜିତ ମିଶ୍ର, ମେମ୍ବର ଅଛି ଚନ୍ଦନ ବଜାର ପୂଜା କମିଟିର।
ଭାଇ, ପୂଜା କେତେ ବର୍ଷ ହେଲା ପାଳନ?
ପୂଜା ଆମର 1965 ମସିହାର ପୂଜା ଅନୁଷ୍ଠାନ। ଆଉ ବର୍ତ୍ତମାନ ତ ଆଜି 2024ରେ ଆସିକି ପହଞ୍ଚିଲାଣି। ଦେଖୁଛନ୍ତି, ଆଗରୁ ବଡ଼ ଭାଇମାନେ ଥିଲେ, ସେମାନେ ସିନିୟର କାମ କରୁଥିଲେ। ଆମେ ବର୍ତ୍ତମାନ ୟଙ୍ଗ ମାସ୍ ମାନେ କାମ କରୁଛୁ, ନୂଆ ନୂଆ ଡିଜାଇନ୍, ନୂଆ ନୂଆ କନସେପ୍ଟ ଉପରେ କାମ କରୁଛୁ। ତ ବର୍ତ୍ତମାନ ଚାଲିଛି। ଆଉ ସାଂସ୍କୃତିକ ପ୍ରୋଗ୍ରାମ ତ ଯାହା ଯେମିତି ହେବା କଥା ଆମର ହେଉଛି, କିନ୍ତୁ ଆମେ ଆକ୍ଚୁଆଲି ଏଇ କନସେପ୍ଟ ଏଥର କରୁଛୁ ପ୍ରକୃତି ସୁରକ୍ଷା। ପ୍ରକୃତି ସୁରକ୍ଷା ଉପରେ କରୁଛୁ। ସେଥିପାଇଁ ଦେଖିବେ ଆପଣ, ଗଛ ଫଛ ଲଗେଇକି ଗୋଟେ କେମିତି ସୁରକ୍ଷା ଦିଆ, ବନ ସୁରକ୍ଷା, ଏଇ ଉପରେ ଆମେ କରିଛୁ, ଏଇ ଉପରେ କନସେପ୍ଟ ଆମେ କରିଛୁ। ସାଂସ୍କୃତିକ ପ୍ରୋଗ୍ରାମ ଆକ୍ଚୁଆଲି ଆମର ହେବାର ପ୍ଲାନିଂ ଅଛି କି ଯେଉଁ ଦେଖୁଛନ୍ତି ବାତ୍ୟା ଆସୁଛି, ମାଆଙ୍କ ଲକ୍ଷ୍ମୀଙ୍କ ଦୟାରୁ ଯଦି ବାତ୍ୟା ବର୍ଷା କିଛି ନ ହୁଏ, ତାହେଲେ ପ୍ରୋଗ୍ରାମ ଆମର ହେବ। ଆମର ସେଇ 27 ତାରିଖ ଦିନ ଭସାଣି ଉତ୍ସବ ପାଳନ କରିବାର ଅଛି, କିନ୍ତୁ ଏବେ ଆମେ ଦେଖୁଛୁ ସେଇ 24-25 ଆଡ଼କୁ ଗୋଟେ କିଛି ପ୍ରୋଗ୍ରାମ କରିବୁ, ଯଦି ବର୍ଷା ବାତ୍ୟା ନ ହୁଏ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମର ବହୁତ ଭଲ ଭାବେ ରହୁଛି। ଆମର ପ୍ରଶାସନ, ଆମର ପୋଲିସ କର୍ମୀ ଭାଇମାନେ ସମସ୍ତେ ବଢ଼ିଆ ସୁରକ୍ଷିତ ମଧ୍ୟ ଦେଇକି ଗାଡ଼ି ଫାଡ଼ି ସବୁ କେମିତି ବନ୍ଦ କରାଯିବ, ନୋ ଏଣ୍ଟ୍ରି କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଗାଡ଼ିକୁ ଛଡ଼ାଯିବ, ସବୁ ପ୍ରକାର ବ୍ୟବସ୍ଥା ଆମର ହେଇଛି, ଶୃଙ୍ଖଳିତ ଭାବରେ ପୁରା ହେଇଛି।
ଆମେ ଆସି ପହଞ୍ଚିଛୁ ଢ଼େଙ୍କାନାଳ ସ୍ଥିତ ଗଣେଶ ବଜାର ପୂଜା କମିଟି ଭାଇଙ୍କ ନିକଟରେ।
ମୁଁ ଶରତ କୁମାର ସାହୁ, ଭାଇସ୍ ପ୍ରେସିଡେଣ୍ଟ, ଗଣେଶ ବଜାର ପୂଜା କମିଟି। ଗଣେଶ ବଜାର ତାର ଏ ବର୍ଷ 76ତମ ଇଏରେ ଦିନ ବର୍ଷରେ ପଦାର୍ପଣ କରୁଛି। ବିଗତ ବର୍ଷ 75 ବର୍ଷ ଆମେ ପାଳନ କରିଥିଲୁ। ଏଇ ଇଏ ହେଉଛି ଏକ ଅଗ୍ରଣୀ ପୂଜା ପ୍ରତିଷ୍ଠାନ ଢେଙ୍କାନାଳର। ଆଉ ଏଠି ଆପଣ ଦେଖିବେ, ମାଆଙ୍କ ପାଖରେ 3 କୁଇଣ୍ଟାଲର, 3.5 କୁଇଣ୍ଟାଲ ଆପଣଙ୍କର ରୂପା ଚାନ୍ଦି ମେଢ଼ ଆପଣଙ୍କର ସ୍ଥାନିତ ହେଇଛି। ତାପରେ ଗଲା ବର୍ଷ 75 ବର୍ଷ ଉପଲକ୍ଷେ ଆମେ କେଜିଏ ଉପରର ସ୍ୱର୍ଣ୍ଣ ଅଳଙ୍କାରରେ ମାଆଙ୍କୁ ଲାଗି କରିଥିଲୁ। ଏ ମାଆଙ୍କର ଆଶୀର୍ବାଦରୁ ଏଇ ପୂଜା ମଣ୍ଡପ 147 ଟଙ୍କାରେ ଆରମ୍ଭ ହେଇକି ବର୍ତ୍ତମାନ କୋଟିଏ ଟଙ୍କା ପାଖାପାଖିରେ ପହଞ୍ଚିଲାଣି। ଏଇଟାର ଗୋଟେ ବିଶେଷତ୍ୱ ହେଉଛି, ଆଉ ଏଠି ଆପଣ ଦେଖିଥିବେ ଯେଉଁ ମାଆଙ୍କର ପୂଜା ପାଠ ଯେମିତି ପାରମ୍ପରିକ ରୀତିରେ ହେଇଥାଏ, ଏଠି କୌଣସି ଓରିଏଣ୍ଟାଲ ମୂର୍ତ୍ତି କି ଇଏ କରନ୍ତୁ, ଏଇ ଯେ ମାଟି ଶାଢ଼ୀରେ ଆମେ ଇଏ କରୁନୁ। ଆପଣ ଦେଖିଥିବେ, ପାଟ ବସ୍ତ୍ର ପିନ୍ଧିଛନ୍ତି, ଯେମିତି ମାଆଙ୍କୁ ପୂଜା କରାଯାଏ ଆମେ ଏଠି କରିଥାଉ। ଆଉ ପୂଜା ଅର୍ଚ୍ଚନାରେ କୌଣସି ପ୍ରକାର ଏଠି ଇଏ ନଥାଏ। ସେଇଥିପାଇଁ ବୋଧହୁଏ ମା ଆମକୁ ଆଶୀର୍ବାଦ ଢାଳିଛନ୍ତି, ନହେଲେ 147 ଟଙ୍କାରେ ଆମେ ଆଜି କୋଟିଏ ଟଙ୍କାରେ ପହଞ୍ଚୁ। ଏଠି ଆପଣ ବି ଦେଖିବେ, ସନ୍ଧ୍ୟା ହେଇଗଲେ ଏଠି ସବୁ ମୀନା ବଜାର ଦୋଳି ଫୋଳି ସବୁ ଲାଗେ। ତେଣୁ ଏଇଠି ଶ୍ରଦ୍ଧାଳୁଙ୍କର ଆଶାତୀତ ଭିଡ଼ ହୁଏ। ଏ ବର୍ଷ ବି ସବୁ ଲାଗିଯାଇଛି। ଯେହେତୁ ଏ ବର୍ଷ ପାଗ ଅନୁକୂଳ ଏପର୍ଯ୍ୟନ୍ତ ଅଛି, ତେଣୁ ପ୍ରଥମ ଦିନଠୁ ଭିଡ଼ ଆଜି ଯେଉଁ ଷଷ୍ଠ ଦିନରେ ପହଞ୍ଚିଲାଣି, ପ୍ରଥମ ଦିନଠୁ ଆଶାତୀତ ଭିଡ଼ ଏଠି ଲାଗି ରହିଛି। ଆଉ ଯେହେତୁ ଏଇଟା ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ, ତେଣୁ ଆମେ ସଦାବେଳେ ଯାତ୍ରୀମାନଙ୍କର, ଯେଉଁମାନେ ଶ୍ରଦ୍ଧାଳୁମାନଙ୍କ ସୁବିଧା ସୁଯୋଗ ଦେଖୁ। ତେଣୁ ଆମର ବର୍ଷ ସାରା ଏଇଠି CCTV camera ଅଛି। ଆଉ ଏଇ ପୂଜାରେ ବି ଆମେ ଏକ୍ସଟ୍ରା ସବୁ ଲଗେଇଛୁ। ଗୋଟେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଆମର ଅଛି। କୌଣସି ଶ୍ରଦ୍ଧାଳୁ ଯଦି କେତେବେଳେ କ'ଣ ଅସୁବିଧା ହେଲା, ଆମର ଭଲାଣ୍ଟିୟର ସବୁ ବ୍ୟାଚ୍ ମାରିକି ଆପଣ ଦେଖୁଥିବେ, ଏଠି ବି ନମ୍ବର ଅଛି ସବୁ ଆମ କର୍ମକର୍ତ୍ତାମାନଙ୍କର। ଆମେ ଅନୁରୋଧ କରୁଛୁ, କେଉଁଠି କିଛି ଅସୁବିଧା ହେଲା ଆମକୁ ଦେଲେ ଆମେ ତାକୁ ଇଏ କରିବୁ। କାରଣ ଢେଙ୍କାନାଳ ଗୋଟେ ଭାଇଚାରାର ସହର, ଲୋକ ଏଠିକି ଆସନ୍ତି, ଗୋଟେ ଏକଦମ ଶାନ୍ତି ଶୃଙ୍ଖଳା ଭିତରେ ପୂଜା ଦେଇ ଯାଆନ୍ତି। ତେଣୁ ଏଇଟା କେମିତି ବଜାୟ ରହିବ ବୋଲି ଆମର ପ୍ରଚେଷ୍ଟା ଚାଲି ରହିଛି। ମାଆଙ୍କର ଆଶୀର୍ବାଦ ଆଉ ଯଦି ପାଗ ଅନୁକୂଳ ହୁଏ, ତାହେଲେ ପୂଜା 26 ତାରିଖ ଯାଏଁ ଚାଲିବ। 27 ତାରିଖରେ ମିଳିତ ଭସାଣି ସମାହିତ ହେବ। ଦେଖନ୍ତୁ, ଆଜି ଗୋଟେ ଆମର ଖୁସିର ଦିନ ଯେ ଯାହା ହଉ, ଇଏ ନୂତନ ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ରକ୍ଷା କରି, ମିଳିତ ବଜାର ପୂଜା କମିଟିର ଅନୁରୋଧ ରକ୍ଷା କରି ଏଠିକି ଆସୁଛନ୍ତି। ସେଥିପାଇଁ ଆମର ସମସ୍ତେ ଉତ୍ସାହିତ ଆମେ ଅଛୁ। ଆଉ ଯାହା କହିଲେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର ସବୁ ଅଛି, ଖାଲି ମୁଖ୍ୟମନ୍ତ୍ରୀଙ୍କ ମାନେ ପ୍ରଥମ ଦିନଠାରୁ ଇଏ ପୋଲିସ ପ୍ରଶାସନ ତରଫରୁ ଆପଣ ଦେଖିବେ ଆର୍ମ ଗାର୍ଡ଼, ଜେନେରାଲ ଗାର୍ଡ଼ ଅଛନ୍ତି। ତାପରେ ବି ଆମେ ଆମର ପ୍ରାଇଭେଟ୍ ସିକ୍ୟୁରିଟି ଆର୍ମ ଗାର୍ଡ଼ ବି ରଖିଛୁ, କାରଣ କେତେବେଳେ କ'ଣ ଅଘଟଣ ହେଇପାରେ। ତେଣୁ ମାଆଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଯଦିଓ ଏମିତି କିଛି ଗୋଟେ ହେଇନି, ବିଗତ 40 ବର୍ଷ ତଳେ ରୂପା ମେଢ଼ ଗୋଟେ ଯେଉଁଠି ଥିଲା, ମୀନା ବଜାର ଚୋରି ହେଇଥିଲା, ଏପର୍ଯ୍ୟନ୍ତ କିଛି ସେମିତି ନାହିଁ। ଏମିତି ଆଶା ବି ଆମେ କରୁନୁ ଯେ କୌଣସି ଜିନିଷ ଏଇଭଳିଆ ହେବ ବୋଲି। ଆଉ ପୋଲିସ ପ୍ରଶାସନ ଆଉ ଆମର ଜେନେରାଲ ପ୍ରଶାସନ ପୁରା ତତ୍ପର ଅଛନ୍ତି। ଆମେ ବି ଆପଣ ଦେଖିଥିବେ, ଭଲାଣ୍ଟିୟର ମାନେ ସବୁ ରେଡ଼ି ହେଇକି ଅଛୁ। ସମସ୍ତେ ଅନେଇଛୁ ତାଙ୍କୁ ଇଏ ସ୍ୱାଗତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେ ବୋଧେ ଆଉ କିଛି ସମୟରେ ଆସି ପହଞ୍ଚିବେ। ତେଣୁ ପୁରା ଆଜି ଢେଙ୍କାନାଳ ସହର ଚଳଚଞ୍ଚଳ ତାଙ୍କ ପାଇଁ। ଯାଉ ଆମର ନିମନ୍ତ୍ରଣ ରକ୍ଷା କରି ସେ ଢ଼େଙ୍କାନାଳ ଆସୁଛନ୍ତି, ସବୁ ମଣ୍ଡପ ବୁଲିବେ। ସେଥିପାଇଁ ପୁଣି ଥରେ ଗଣେଶ ବଜାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ଏମ୍ ଡି ରଫିକ, ସମ୍ପାଦକ ଆମ ଢ଼େଙ୍କାନାଳ ଗଣେଶ ପୂଜା କମିଟିର। ଗଣେଶ ପୂଜାର କମିଟିର ପାରମ୍ପରିକ ଆମର ଯେଉଁ ବାଦ୍ୟ ଆଗରୁ ବାଜି ଆସୁଛି, ସେଟାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଆକାରରେ ତାକୁ ନେଉଛୁ। ଆଉ ଆଜିକାଲି ଡିଜେକୁ ବ୍ୟାନ୍ କରିବା ପାଇଁ ତା ଯେଉଁ ଅତ୍ୟଧିକ ସାଉଣ୍ଡ ହେଉଛି, ସେ ସାଉଣ୍ଡ ଆମେ ବି ଚାହୁଁଛୁ ସେଇଟା ବନ୍ଦ ରହୁ। ଏବଂ ସେଇ 60 65 ଡେସିମିଲରେ ଯେଉଁ ସାଉଣ୍ଡ ହେଉଛି, ଆମେ ଯେଉଁ ବ୍ୟାଣ୍ଡ ପାର୍ଟି ସବୁ ବୁଝିଛୁ, ଯେଉଁମାନଙ୍କର ଆରମ୍ଭ ବହୁତ ପୂର୍ବରୁ ଯେଉଁ ବ୍ୟାଣ୍ଡ ପାର୍ଟି ଥିଲା ସେମାନଙ୍କୁ ବୁଝିଛୁ। ଆପଣଙ୍କର ଯେଉଁ ଢୋଲ ବାଜା ଅଛି ତାକୁ ଆମେ ବୁଝିଛୁ। ସାଂସ୍କୃତିକ ନାଚ ଯେଉଁ ହେଉଛି ଢୋଲ ବାଜା ସାଙ୍ଗରେ, ତାକୁ ଆମେ ସାମିଲ କରିଛୁ। ସବୁତକ ସାଂସ୍କୃତିକ ଆଉ ଏବଂ ବହୁତ ଭଲ ଭାବରେ ଅଳ୍ପ ସାଉଣ୍ଡରେ ଭଲ କ୍ଲାରିଟି ଆକାରରେ ଯେତିକି ସାଉଣ୍ଡ ଆଉ ବାଦ୍ୟ ଯେତିକି ଆମେ ନେବା କଥା ସବୁତକ ନେଇକି ଭସାଣି ଉତ୍ସବ ପାଇଁ ବି ପ୍ରିପାରେସନ୍ ହେଉଛୁ। ଏଠି ବି ଆମେ ବସିଛୁ, ଏଠି ବି ଆମର ଦେଖିଥିବେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଯେତିକି ଆମର ଯାହା ଦରକାର, ଆମର ପୂଜା ଅର୍ଚ୍ଚନାଠୁ ନେଇକି ଦିନ ଏକ ସବୁତକ ସେଇଆ ହିଁ ଚାଲୁ ରହୁଛି। କୌଣସି କୁପ୍ରଭାବ ପଡ଼ିବ ନାହିଁ। ବରଂ ଡିଜେ ପାଇଁ ଯେଉଁ ଆପଣଙ୍କର ହାନି, ଲୋକଙ୍କ ହାନିକାର ହାନି ଇଏ ହେଉଛି, ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଭାବ ପଡ଼ୁଛି, ତା ପାଇଁ ଆପଣଙ୍କର କୌଣସି ଡିଜେ ପାଇଁ ବନ୍ଦ ହେଲେ କୌଣସି ପ୍ରୋବ୍ଲେମ୍ ଆମେ ଆଶା କରୁଛୁ, କୌଣସି ଆମେ ବି ଅଙ୍ଗେ ଲିଭଉଛୁ, କୌଣସି ଅସୁବିଧା ହେବ ନାହିଁ। ତା ପାଇଁ ଆପଣଙ୍କର ବ୍ୟାଣ୍ଡ ପାର୍ଟି ଯେଉଁ ଅଛି, ଲିମିଟେଡ଼ ସାଉଣ୍ଡରେ ବହୁତ ଭଲ ଭଲ ବ୍ୟାଣ୍ଡ ପାର୍ଟି ଅଛି, ବହୁତ ଭଲ ଭଲ ଆମର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ବହୁତ ଭଲ ମାନେ ବହୁତ ଭଲ ପରଫର୍ମାନ୍ସ କରିପାରୁଛନ୍ତି। ସେ ସାଉଣ୍ଡ ନେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପଲ୍ୟୁସନ୍ ମୁକ୍ତ ପାଇଁ ତ ଆମେ 100% ଆମର ଯେତେ ସବୁ ଅଛି, ଆମର ଗାଇଡ଼ଲାଇନ୍ ଅଛି, ଯେଉଁ ଆମର ପୂଜାରେ ଲାଗୁଛି କାଠ ଚୁଲା, ଏସବୁ ସବୁକୁ ଆମେ ନିଜେ ବି ଆମ କମିଟି ଆଡ଼ୁ ବନ୍ଦ କରୁଛୁ। ମ୍ୟାକ୍ସିମମ୍ ପଲ୍ୟୁସନ୍ ନ ହେଉ ସେଥିପାଇଁ ଇଏ କରୁଛୁ। ସାଉଣ୍ଡ ପଲ୍ୟୁସନ୍ ପାଇଁ ବି ଅଧିକ ସାଉଣ୍ଡ ଆମେ କେଉଁଠି ଆଲାଉ କରୁନାହୁଁ। ଆଉ ରହିଲା ମଦମୁକ୍ତ ପାଇଁ, ଆମ କମିଟି ସଦାବେଳେ ଆରମ୍ଭରୁ ଆଜି ଯାଏଁ ଆମ କମିଟି ସଦାବେଳେ ଜାଗ୍ରତ ଅଛି। କୌଣସି ମଦ୍ୟପକୁ ଆମେ ନା ଆମ କମିଟିରେ ପ୍ରଥମରୁ ଆମେ ଗାଇଡ଼ଲାଇନ୍ ଆରମ୍ଭ କରିଦେଉ। ପୂଜା ଯେପର୍ଯ୍ୟନ୍ତ ହେଉଥିବ ବାହାର ଲୋକ ସବୁ ଆସୁଛନ୍ତି ଏଠିକି, ଶାନ୍ତି ଶୃଙ୍ଖଳାରେ ବୁଲିକି ଯାଉଛନ୍ତି। ତେଣୁକରି ମଦ୍ୟପର କୌଣସି ଆମ ପ୍ରତିଷ୍ଠାନରେ ସ୍ଥାନ ହିଁ ନାହିଁ। ତା ପାଇଁ ଆମେ ବହୁତ ବହୁତ ଜାଗ୍ରତ ଅଛୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।